ଯାଇଥିଲି ବାପରେ ରାଧା କୃଷ୍ଣ ମନ୍ଦିର, ଇଏ ତଦପରେ ଗଲି ମୁଁ ଯେ ରାମ ମନ୍ଦିର, ଇଏ ନୃସିଂହ ମନ୍ଦିରକୁ ବୁଲି ବୁଲି ଗଲି, ଶେଷରେ ଚତୁର୍ଧାମ ଜଗନ୍ନାଥ ଦେଲି।
ହେଇ ହେଇ। ଲାଗି ଯାଉ।
ଜଗନ୍ନାଥ ଠାକୁରଙ୍କୁ କଲି ଦର୍ଶନ, ବଡ଼ ଦେଉଳ ଚାରି ମୁହଁକୁ ଯାଇନ, ଇଏ ଚାରୁ ପାରୁସରେ ମୁହିଁ ବୁଲି ଆସିଲି।
ଠିକ।
ଆଜ୍ଞା, ଅବାସ୍ତବ କଥା ମୁଁ ତ ନେତ୍ରେ ଦେଖିଲି, ଅଘଟଣ କଥା ମୋର ମନେ ଦେଖିନୁ, ମନରେ ଭ୍ରାନ୍ତି ଆସିଲା ଶୁଣ ସୁଜନ।
ଧୀରେ ଧୀରେ।
ବିକଳାଙ୍ଗ ଶରୀର ହେ ଦେଖିଲି ମୁହିଁ, ବିକଳାଙ୍ଗ ଶରୀର ହେ ଦେଖିଲି ମୁହିଁ, କାହିଁକି ଭଗବାନ ଏ ରୂପ ଦେଇଛି ଗଢ଼ାଇ?
ଲାଗି ଯାଉ।
ଯେତେବେଳେ ଚାରି ଦୁଆର ଦେଖି ଦେଖି ଗଲି, ଏ ଉଲଗ୍ନ ମୂର୍ତ୍ତି କି ମୁଁ ସବୁଠି ଦେଖିଲି।
ଠିକ।
ମୁଁ ଯାଇଥିଲି ଭଗବାନଙ୍କୁ ଦର୍ଶନ କରିନୁ, ଆରେ ଉଲଗ୍ନ ରୂପ ଦେଖି ଲଜ୍ଜିତ ହେଲା ମନ। ଉଲଗ୍ନ ରୂପ କାହିଁକି ଦେଲେ ବଢ଼ାଇ, ଉଲଗ୍ନ ରୂପ କାହିଁକି ଦେଲେ ଗଢ଼ାଇ? ମୋର ଶୁଣୁଥିବ ସଭାଜନ, ମନ କର୍ଣ୍ଣ ଦେଇ, ମୋର ଶୁଣୁଥିବ ସଭାଜନ।
ମୋର ଶୁଣୁଥିବ ସଭାଜନ, ମନ କର୍ଣ୍ଣ ଦେଇ, ମୋର ଶୁଣୁଥିବ ସଭାଜନ।
ମୋ ପୁରୀ ଧାମ ଚାରି ମନ୍ଦିର ଦେଖିଣ ଆସିଲି, ଉଲଗ୍ନ ମୂର୍ତ୍ତି କି ନେତ୍ରରେ ଦେଖିଲି। ଉଲଗ୍ନ ମୂର୍ତ୍ତି କାହିଁକି ରଖିଛି ଯତନ, ଦେଖିଲା ପରେ ମନ ମୋହେଲା ସ୍ତନ ଥନ। ଶୁଣୁଥିବ ସଭାଜନ, ଦେଇନ ମନ କର୍ଣ୍ଣ, ଯାହା ଲେଖି ଯାଇଅଛି ରେ ଭବିଷ୍ୟତ ପୁରାଣ, ନୃସିଂହ ପୁରାଣ ଯାହା ହେ ପ୍ରମାଣ ଦେଲା। ଆରେ ଉଲଗ୍ନ ମୂର୍ତ୍ତି ଦେଖିବାକୁ ମନ୍ଦିରେ କି ପାହେଲା, ମାୟା ମୋହ ଜଗତ ସଂସାର ଜାଣ, ମାୟାରେ ପଡ଼ି ଜନ ହୁଅନ୍ତି ଭ୍ରମ।
ଧୀରେ ଧୀରେ।
ଯେତେବେଳେ ମାତା ଗର୍ଭେ ତୁ ଜନମ ହେବୁ, ଉଲଗ୍ନ ଏକ ବ୍ରହ୍ମ ନାମ ଜପିବୁ, ଏକ ବ୍ରହ୍ମକୁ ତୁହି ଜପ କରିନୁ, ମା ଗର୍ଭରେ ଥାଇ ହୋଇ ଉଲଗ୍ନ, ମା ଗର୍ଭରେ ତୁ ତ ଉଲଗ୍ନ ଥିଲୁ, ଭୂପୃଷ୍ଠକୁ ଯେତେବେଳେ ଆସିଲୁ, ଭୂପୃଷ୍ଠକୁ ଯେତେବେଳେ ଆସିଲୁ, ମାଙ୍କ କୋଳରେ ବଢ଼ିଲୁ ରେ ଧନ।
ହେଇ ହେଇ। ଠିକ।
ଏ ସଂସାରର ମାୟା ତତେ ଲାଗିଲା ନାହିଁ, 5 ବରଷ ପର୍ଯ୍ୟନ୍ତରେ ତହି, ଇଏ 5 ବରଷ ଦେବତା ରୂପେ ପୂଜା ପାଇଲୁ, ମାୟା ମୋହ ଜଗତ କଥା କିଛି ନ ଜାଣିଲୁ। ସେଇ ଉଲଗ୍ନ ରୂପଟି ପୁଣି ଉଦ୍ଧାର ମୁକ୍ତି। ଏ ଅହଙ୍କାର ମାୟା ମୋହ କିଛି ନାହିଁ, ଏ ମାୟାର ସଂସାର ଯେବେ ଘଟିବ ତେବେ ତୋର ମାୟା କର୍ମ ପାଇ ଲକ୍ଷ୍ୟ ରଖିବୁ ତେବେ। କିଛି ନାହିଁ ସଂସାରରେ ଉଲଗ୍ନ ସାର। ଆରେ ଚର୍ମ ଶରୀର ପୁଣି ମାଟି ପିଣ୍ଡ ଘଟର, ଦିନେ ଆସିଲୁ ରେ ପିଣ୍ଡ ଜୀବ ଧରିଲ, ଦିନେ ଯିବୁ ମାଟି ଘଟ ମାଟିରେ ମିଶିଲୁ।
ହେଇ ହେଇ।
ଆରେ ଉଲଗ୍ନ ଶରୀର ଯେତେବେଳେ ତୁ ଥିଲୁ ବାବୁ, ଉଲଗ୍ନ ଶରୀର ଯେତେବେଳେ ତୁ ଥିଲୁ, ଇଏ ଉଲଗ୍ନ ଅବସ୍ଥାରେ ମାୟା ଜାଣି ନଥିଲୁ। ଆରେ ଜନ ଜଗତର ମାୟା କାଟିବା ପାଇଁ ଭଗବାନ ବିଚାର କଲେ ହୃଦନ୍ତେ ତହି।
ଠିକ।
ଇଏ ଜନ ଜଗତ ଅହଙ୍କାରକୁ ଧରି ହୃଦର ଲୀଳା କରିବେ ଯେ ଆସି ସଂସାର ତାର। ଏ ସଂସାରକୁ ଯେତେବେଳେ ତୁଚ୍ଛ କରିବ, ମତେ ଯାଇ ତେବେ ଦର୍ଶନ ପାଇବ। ତେଣୁ ଏ ସଂସାର ଲୀଳାକୁ ରେ ରଖିଲେ ଲେଇ, ତାକୁ ଦେଖି ମୋହରେ ତୁଇ ପଡ଼ିବୁ କି ନାହିଁ?
ବାବୁ ପଡ଼ିଲେ ତୋର ମାୟା ମୋହ ତୁଟିବ ନାହିଁ, ତାକୁ ଛାଡ଼ିଲେ ଏକ ବ୍ରହ୍ମକୁ ଚିହ୍ନିବୁ ତୁଇ।
ଆଚ୍ଛା।
ତେଣୁ ଏକ ବ୍ରହ୍ମ ରହିଛି ରେ ମନ୍ଦିର ମଧ୍ୟର, ମାୟା ଘୋଟାଇ ଅଛି ରେ ଚତୁର୍ଦିଗର। ତୁ ମାୟାରେ ଯଜ୍ଞ କୁଣ୍ଡକୁ ଯେବେ ଛାଡ଼ିବୁ, ମାୟାର ଯଜ୍ଞ କୁଣ୍ଡକୁ ଯେବେ ଛାଡ଼ିବୁ, ଏକ ବ୍ରହ୍ମ ପୁରୁଷକୁ ତେବେ ଦେଖିବୁ।
ହଁ। ଆଚ୍ଛା।
ତେଣୁ ଏକ ବ୍ରହ୍ମ ଏକ ରୂପ ମନ୍ଦିର ଜାଣ, ଏ ଶରୀର ମନ୍ଦିର ବାବୁ ଏକ ବ୍ରହ୍ମ ଗଠନ। ଆରେ ସବୁ ଶରୀର ବାପରେ ଭାସି ନ ଯିବ, ଏକ ବ୍ରହ୍ମ କେତେବେଳେ ବ୍ୟର୍ଥ ତ ନ ହେବ। ତେଣୁ ଏକ ବ୍ରହ୍ମ ରୂପୀ ସେ ତ ମନ୍ଦିରେ ଯାଇ ବସ କରିଛନ୍ତି ପରମ ବ୍ରହ୍ମ ଯେତଇ। ସେଇ ପରମ ବ୍ରହ୍ମ ଚିହ୍ନିବାକୁ ରେ ଦିଅ ଦେବତା ଗଣ, ଜନ ଜଗତକୁ କରିବା ପାଇଁ ତ୍ରାହି କାରଣ। ତେଣୁ ପ୍ରତ୍ୟେକ ତୀର୍ଥ ସ୍ଥାନରେ ରଖିଲେ ଲେଇ ମାୟା ମୋହ କଥାକୁ ତାଙ୍କେ ଜାଣିବା ପାଇଁ।
ଧୀରେ ଧୀରେ।
ସମସ୍ତେ ଯଦ୍ୟପି ଯିବେ ରେ ଗୋଲକପୁର, ଗୋଲକପୁରରେ ସ୍ଥାନ ନାହିଁ ଭଗବାନଙ୍କର। ତେଣୁ ଚିହ୍ନ କରି ବାପା ମାୟା ଜାଣିବା ପାଇଁ ଅହଙ୍କାର କଥାକୁ ସେ ତ ଥିଲେ ବତାଇ। ତେଣୁ ଏ ଜଗତ ଅହଙ୍କାରକୁ ଛାଡ଼ିବ ଯିଏ, ଏକ ରୂପୀ ପରମ ବ୍ରହ୍ମ ଚିହ୍ନିବ ସିଏ। ତେଣୁ ବିକଳାଙ୍ଗ ନୁହ ବାବୁରେ ଉଲଗ୍ନ ରୂପ ଦେଖି କରି ମନ ମଧ୍ୟେ ଆସିବ ତାପ। ସେଇ ତାପମାତ୍ରା ଯେତେବେଳେ ହୃଦୟ ଛାଡ଼ିବୁ, ତେବେ ଏକ ବ୍ରହ୍ମ ପୁରୁଷକୁ ଦେଖି ନ ପାରିବୁ ତୁ ଏକ ବ୍ରହ୍ମ ପୁରୁଷକୁ। ଆଉ ଗୋଟିଏ କଥା ଶୁଣ ଦେଇଣ ମଥା, ଜଗନ୍ନାଥ ମନ୍ଦିର ପ୍ରତ୍ୟକ୍ଷ ସେ ଦେବତା। ଆରେ ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଉଲଗ୍ନ ମୂର୍ତ୍ତି ଅଛି ମନ୍ଦିର ଉପର। ଜ ବୋଇଲେ ବାପରେ ଜଗତ ଜାଣ, ଜ ବୋଇଲେ ବାପରେ ଜଗତ ଜାଣ, ଜଗତକୁ ପ୍ରଭୁ କରୁଅଛନ୍ତି ତାରଣ। ତେଣୁ ପ୍ରଥମରେ ଲେଖିଦେଲେ ଜ ଅକ୍ଷର, ଏ ଜଗତର ତାରଣ ନାମ ଚକ୍ରଧର। ଜ ତାପରେ ଆସିଲା ଗ। ଏ ବାପା ଇଏ ମାତା ଗର୍ଭେ ଯେତେବେଳେ ଥିଲୁ ରେ ସହି, ବାପା ଇଏ ଜ୍ଞାନ ଭଣ୍ଡାରକୁ ତତେ ଥିଲି ଶିଖାଇ। ଜ୍ଞାନ ଭଣ୍ଡାରକୁ ଯେବେ ଛାଡ଼ିବୁ ଜାଣ, ଆରେ ଜ୍ଞାନ ଭଣ୍ଡାରକୁ ଯେବେ ଛାଡ଼ିବୁ ଜାଣ, ଜଗତ ମଧ୍ୟରେ ତୋର ନାହିଁ ରେ ଜ୍ଞାନ। ଏ ଗ ଅକ୍ଷରରେ ମୋର ଜ୍ଞାନ ରଖିଛି, ମୋ ନିକଟକୁ ଆସିଲେ ତତେ ଦୀକ୍ଷା ଦେବିଟି। ଆରେ ଜଗ ବୋଲି କରିରେ ଯେଉଁଟି ନାମ, ଏ ଶରୀରକୁ ସଦା ସର୍ବଦା ଜଗିବୁ ରେ ଧନ। କଣ ଜଗ? ଜଟା ହଉଛି ଜଗତ, ଗଟା ହଉଛି ଜ୍ଞାନ। ମା ଗର୍ଭରେ ତତେ ଜ୍ଞାନ ଦେଇଥିଲି, ଏ ଶରୀର ରୂପକ ଯଦି ଆସିଲା ଆକୁ ଯଦି ଜଗିବୁ ତାହେଲେ ତୁ ଜ୍ଞାନ ପାଇପାରିବୁ। ଜଗନ୍ନାଥ ଏ ନା ବୋଲି ଯାହାକୁ ରେ କହିଲି ମୁହିଁ, ଜଗନ୍ନାଥ ନାମ ମୋର କହୁଛି ତହିଁ। ଏ ନା ନା ବୋଲି କରି ଯାହାର ନାମ, ଏ ମାୟା ମୋହ ଜଗତ ନାହିଁ ଆରେ ଧନ। ଗର୍ଭକୁ ଯେବେ ଧଇଲୁ ଯାଇ, ଏ ମାର ସ୍ତନ ପୀରେ ବଡ଼ ହୋଇଲୁ, ଏ ଭାରି ଯାର ସ୍ତନ ଛାଡ଼ି ବୁଢ଼ା ହୋଇଲୁ, ଏ ମାର ସ୍ତନ ପୀରେ ଯୁବା ହୋଇଲୁ, ଆରେ ଭାରି ଯାର ସ୍ତନ ଧରି ବୃଦ୍ଧା ହୋଇଲୁ।
ଆହା। ହେଇ ହେଇ।
ଯେତେବେଳେ ବୃଦ୍ଧା ଅବସ୍ଥାରେ ଆସିବ, ଏ ନା ନା ପଦ ତୋ ମସ୍ତକେ ଆସିବ।
ହେଇ ହେଇ।
ଆଉ ଲୋଡ଼ା ନାହିଁ ମତେ ଦରକାର ନାହିଁ, ଆଲୋ ନାହିଁ ନାହିଁ ବୋଲି ପାଖକୁ ତାକୁ ଦେବୁ ତୋରେ। ଶେଷରେ ରଖିଲି ଥ ବୋଲି ଶେଷରେ ରଖିଲି ଜାଣ, ମୁଁ ଥୟ ହୋଇ ଏକ ପାଦ ଅଛି ଧରମ, ମୁଁ ଥୟ ହୋଇ ଏକ ପାଦ ରଖିଛି ଧରମ।
ଆହା। ହେଇ। ହରି।
ଏ ମାୟା ମୋହ ଜଗତରେ ଯେବେ ପଡ଼ିବୁ, ମାୟା ମୋହ ଜଗତରେ ଯେବେ ପଡ଼ିବୁ, ଜଗିଲେ ଧନରେ ତୁହି ଜ୍ଞାନ ଅର୍ଜିବୁ, ଜଗିଲେ ଧ୍ୟାନରେ ତୁହି ଧନ ଅର୍ଜିବୁ।
ଠିକ।
ଇଏ ନା ବୋଲି ଯେତେବେଳେ ଆସିବ ଶବଦ, ଥୟ ହୋଇ ବୁରେ ବାବୁ ଯାଇ ସେ ପଦ, ଥୟ ହୋଇ ବୁରେ ବାବୁ ଗାଇ ସେ ପଦ।
ହେଇ ହେଇ।
ତେଣୁ ମୋହ ନାମ ଗୋଟି କରେ ଯତ୍ନେ ଜପିବୁ, ଜଗନ୍ନାଥ ନାମକୁ ଧରିବୁ।
ଠିକ।
ଇଏ ଜଗତ ମାୟାରୁ ଯେତେବେଳେ ତରିବୁ, ଲଙ୍ଗଳା ମୂରତି କି ଯେବେ ଦେଖିବୁ, ଲଙ୍ଗଳା ମୂରତି କି ଯେବେ ଦେଖିବୁ, ତୋ ଲୀଳା ଖେଳା ତତେ ଘୃଣା କରିବ ତହିଁ, ନା ନା ବୋଲି ତତେ ଥିଲୁରେ କହି। ଶେଷକୁ ରଖିଲି ତୋର ଥୟ ବଚନ, ଆରେ ଥୟ ହେଲେ ମୁହିଁ ତତେ ଦେବି ଏବେ ଜ୍ଞାନ, ଆରେ ଥୟ ହେଲେ ମୁହିଁ ତତେ।